ବଲଟିକୁ ଘୁରେଇ ମାରିଥିଲେ ବବଲୁ ଏବଂ ସୀମାରେଖା ଅଞ୍ଚଳରୁ ଫିଲ୍ଡ ହେବା ପୂର୍ବରୁ ଏକ ରନ୍ ସଂଗ୍ରହ କରି।
ବୋଲିଂଟା କୋଉ ବାଗିଆ ହବ?
ଜଗନ୍ନାଥ, ନମସ୍କାର। ମୁଁ ଚିକୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ସାଙ୍ଗମାନେ, ଆମେ ଆଜି ଯିବୁ ଢିଅସାହି ଗାଁ। ଢିଅସାହି ଗାଁରେ ଆମର କ୍ରିକେଟ ଖେଳ ହେଉଛି, ପଞ୍ଚାୟତ ସ୍ତରୀୟ କ୍ରିକେଟ ଖେଳ। ଚାଲନ୍ତୁ ସେଠାକୁ ଯିବା, ଦେଖିବା କେମିତି କ'ଣ ଖେଳଟି ହେଉଛି।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है, अब है जो है वो समा है, तुम रह सकी तो रबा है, अब है जो है वो समा है, तुम रह सके ऐसी जीत अब चाहे।
ସାଙ୍ଗମାନେ, ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଆମର ଢିଅସାହି ଖେଳ ପଡ଼ିଆରେ।
ऐसी जीत अब चाहे जिंदगी।
ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ମ୍ୟାଚ୍ ମା ଉଜାଳେଶ୍ୱରୀ କ୍ରିକେଟ ଟିମ୍ ପଛୋଟ ବନାମ ୱାଇସିସି। ୱାଇସିସି ଫୁଲ ଫର୍ମ କ'ଣ? ୟୁଥ୍ କ୍ରିକେଟ କ୍ଲବ ନା କ'ଣ? ରାଇଟ୍। ଆପଣମାନେ ଜାଣିଛନ୍ତି, ମ୍ୟାଚ୍ର ସମୟସୀମା 8 ଓଭର। ତେଣୁ ଦ୍ରୁତ ପରିଚାଳନାର ଆବଶ୍ୟକତା ଅଛି, କାରଣ ୟାପରେ ଆଉ ଫାଇନାଲ ମ୍ୟାଚ୍ କରାଯିବ। ତେଣୁ ଦ୍ରୁତ ପରିଚାଳନା ପାଇଁ ଦୁଇ ଅମ୍ପାୟାରଙ୍କୁ ନିବେଦନ ରଖିବି।
ଏଠି ସାଙ୍ଗମାନେ ଦେଖିପାରୁଥିବେ, ଏଠି ଯୋଉ ସବୁ ପିଲା ବଇଛନ୍ତି, ସିଏ ଆମର ହେଉଛନ୍ତି ସବୁ ଯୋଗେଶ୍ୱର କ୍ରିକେଟ କ୍ଲବ ଟିମ୍ ମାନେ।
4 ରନ୍।
ଦେଖନ୍ତୁ, ଇଏ ଭାଇମାନେ ପୁରା ଉତ୍ସାହିତ କରୁଛନ୍ତି ଖେଳିବା ପାଇଁ। ଇଏ ଆମର ସବୁ ଯୋଗେଶ୍ୱର ଟିମ୍ ପିଲା।
ଦଳର ରନ୍ ପହଞ୍ଚିଲା 10ରେ। ବଲଟିକୁ ଘୁରେଇ ମାରିଥିଲେ ବବଲୁ ଏବଂ ସୀମାରେଖା ଅଞ୍ଚଳରୁ ଫିଲ୍ଡ ହେବା ପୂର୍ବରୁ ଏକ ରନ୍ ସଂଗ୍ରହ କରିଛନ୍ତି। ଏକ ରନ୍ ସହାୟତାରେ ଦଳର ରନ୍ ପହଞ୍ଚିଲା 16ରେ। ପରବର୍ତ୍ତୀ ବଲ୍ ସ୍କୁଲ ପଟୁ।
ସାଙ୍ଗମାନେ, ଦେଖିପାରୁଥିବେ, ଆମର କିଶନ ଭାଇ ବର୍ତ୍ତମାନ ଆଉଟ୍ ହେଇଯାଇଛନ୍ତି, ଷ୍ଟାଡିୟମକୁ ଫେରୁଛନ୍ତି।
ଅଫଷ୍ଟିକ୍ର ବାହାରେ ୱାଇଡ୍। ୱାଇଡ୍, ଏକ ରନ୍ ବୃଦ୍ଧି। ଦଳର ରନ୍ ପହଞ୍ଚିଲା 31ରେ। ପରବର୍ତ୍ତୀ ବଲ୍ ସାମ୍ନା କରିବେ ବିଟୁ। ବିଟୁ ବଲଟିକୁ ଘୁରେଇ ମାରିବା ପାଇଁ ଚାହିଁଥିଲେ, ମାତ୍ର ସଠିକ ସଂଯୋଗ ନାହିଁ।
କେତେ ବାଟ ଦୌଡ଼ି ଦୌଡ଼ି ବାବା!
ଅତି ଉଚ୍ଚ କୋଟିର ବୋଲିଂର ପ୍ରଦର୍ଶନ, ବାରମ୍ବାର ବିଟ୍ ହେଉଛନ୍ତି ବ୍ୟାଟ୍ସମ୍ୟାନ୍।
ଏଇ ଯେଉଁ ଭାଇଙ୍କି ଦେଖୁଛନ୍ତି, ଇଏ ହେଉଛନ୍ତି ଆମର ରିଟୁ ଭାଇ। ଇଏ ଆମ ଗାଁ ପିଲା ରିଟୁ ଭାଇ ବର୍ତ୍ତମାନ ଯାଉଛନ୍ତି ବ୍ୟାଟିଂ କରିବେ। ଦେଖାଯାଉ ରିଟୁ ଭାଇ କେମିତି କ'ଣ ବ୍ୟାଟିଂ ସବୁ କରୁଛନ୍ତି। ଭାଇ ଆମର ବ୍ୟାଟ୍ ଧରି ପୁରା ପୋଲାଡ଼ ବାଗିଆ ଚାଲି ଚାଲି ଯାଉଛନ୍ତି।
ପୂରଣ କରିବା ପାଇଁ ଆସିଛନ୍ତି ନୂଆ ବ୍ୟାଟ୍ସମ୍ୟାନ୍ ରିଟୁ।
ବେଜିତ ହବ।
ପରବର୍ତ୍ତୀ ବଲ୍ ସ୍କୁଲ ରିଟୁ।
ମୂଷା।
ବହୁତ ଅସୁବିଧାର ସମ୍ମୁଖୀନ।
ମୂଷା ଦୌଡ଼ିକି ଆସିଲେ। ତାପରେ ରିଟୁ ବ୍ୟାଟ୍ ଧରି ପ୍ରସ୍ତୁତ ବର୍ତ୍ତମାନ ପାଇଁ। ଦେଖନ୍ତୁ କଣ କରାଯାଉଛି। ଓହୋ, ଉଗୁଳି ପଳେଇଥାନ୍ତା ବର୍ତ୍ତମାନ ପାଇଁ, ଟିକେ ଟିକେ କରି ବଞ୍ଚିଗଲା।
ପରବର୍ତ୍ତୀ ବଲ୍ ସ୍କୁଲ ପଟୁ, ସୌମ୍ୟ ସାମ୍ନା କରିବେ ରିଟୁ।
ଭାଇଙ୍କୁ ଦେଖନ୍ତୁ, ଭାଇଙ୍କର ବ୍ୟାଟରେ ଜମା ବାଜୁନାହିଁ ବଲ୍, ଖାଲି ପବନ କରୁଛନ୍ତି ବ୍ୟାଟକୁ, ନହେଲେ ଖେଳ ଆଠେଣା ନାହିଁ ଭାଇଙ୍କର। ଦେଖାଯାଉ କେମିତି କଣ ଖେଳୁଛନ୍ତି ଆଗ ବଲ୍।
ପରବର୍ତ୍ତୀ ବଲ୍ ସୌମ୍ୟ ସାମ୍ନା କରିବେ ରିଟୁ।
ସାବାସ।
ମାରିବା ପାଇଁ ସଠିକ ସଂଯୋଗ ନାହିଁ, ବଲଟି ହୋଇଛି।
ଗୋଡ଼ରେ ବାଜି ଯାଇଛି।
ଅତିରିକ୍ତ 1 ରନ୍ ବୃଦ୍ଧି। ଓଭରର ପରିସମାପ୍ତି, ଅର୍ଦ୍ଧଶତକ ପୂର୍ଣ୍ଣ ହୋଇଛି। ଏକ ତାଳି, ଜୋରଦାର ତାଳି ଦିଅନ୍ତୁ। ଅର୍ଦ୍ଧଶତକ ପୂର୍ଣ୍ଣ ହୋଇଛି।
50।
ୱାଇସିସି କ୍ରିକେଟ କ୍ଲବ ନାନକାର। ପଞ୍ଚମ ଓଭର ପରିସମାପ୍ତି ସୁଦ୍ଧା, ଷଷ୍ଠ ଓଭର ପରିସମାପ୍ତି ସୁଦ୍ଧା ମୂଲ୍ୟବାନ ଚାରିଗୋଟି ୱିକେଟ। ବ୍ୟାଟ୍ ବଲ୍ ସଂଯୋଗ ହେଇନି। ଅମ୍ପାୟାରଙ୍କ ନିର୍ଦ୍ଦେଶ ୱାଇଡ୍, 1 ରନ୍। ଅତିରିକ୍ତ 1 ରନ୍ ବୃଦ୍ଧି, ଦଳର ରନ୍ ପହଞ୍ଚିଲା 51। ପରବର୍ତ୍ତୀ ବଲ୍ ସ୍କୁଲ ପଟୁ କପିଲ ସାମ୍ନା କରିବେ ରିଟୁ।
ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଭାଇଙ୍କ ବ୍ୟାଟ୍ରେ ଏବେ ଯାଇ ଗୋଟାଏ ବାଜିଲା।
ସୀମାରେଖା
1 ରନ୍ ସିଙ୍ଗିଲ୍ ନେଲେ ଭାଇ ଆମର।
ପୂର୍ବରୁ 1 ରନ୍।
ଗୋଟାଏ ଏତେବେଳକରେ ଭାଇଙ୍କ ବ୍ୟାଟ୍ରେ ବାଜିଲା, ଆମେ ଦେଖିଲୁ।
ପରବର୍ତ୍ତୀ ବଲ୍ କପିଲ ସାମ୍ନା କରିବେ ରିଟୁ। ଓ ବଲଟି ସିଧା ଗୋଡ଼ରେ ଲାଗିଥିଲା ଏବଂ ଉଭୟ ବ୍ୟାଟ୍ସମ୍ୟାନ୍ ଅତିରିକ୍ତ 1 ରନ୍ ବୃଦ୍ଧି। ସଂଖ୍ୟା ପହଞ୍ଚିଲା 17। ପରବର୍ତ୍ତୀ ବଲ୍ କପିଲ ସ୍କୁଲ ପଟୁ ସାମ୍ନା କରିବେ ରିଟୁ।
ଭାଇ ଆମର ଆଗକୁ ଚଢ଼ିଛନ୍ତି, ଆଗକୁ ଚଢ଼ି ଖେଳିଲେ, କିନ୍ତୁ କିଛି ରନ୍ ନାହିଁ। ଆଗକୁ ଚଢ଼ି ଘୁରଉଥିଲେ, କିଛି ବ୍ୟାଟ୍ ଟୋଟାଲି ବାଜିଲାନି ଭାଇଙ୍କର। ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତାହେଲେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।